ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ ଶୋକୁ ଇଏ ଚିତ୍ର ସିଧାସଳଖ ଦେଖାଉଛୁ। ପ୍ରଧାନମନ୍ତ୍ରୀ ରୋଡ ଶୋ କରୁଛନ୍ତି ପୁରୀରେ। ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଯିଏ ରହିଛନ୍ତି ସମ୍ବିତ ପାତ୍ର, ତାଙ୍କ ପାଇଁ ଏବଂ ସାଥିରେ ମଧ୍ୟ ମନମୋହନ ସାମଲ ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ହଜାର ହଜାର ଜନତା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ସାଥିରେ ତମାମ ସଂଗଠନ ରହିଛି। ପ୍ରଧାନମନ୍ତ୍ରୀ ଇଏ ପୁରୀରେ ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପ୍ରଧାନମନ୍ତ୍ରୀ ରୋଡ ଶୋ କରୁଛନ୍ତି। ପୂର୍ବରୁ ଯଦି ଦେଖିବେ ଆପଣ, ଭୁବନେଶ୍ୱରରେ ରୋଡ ଶୋ କରିଥିଲେ ସନ୍ଧ୍ୟା ସମୟରେ ଏବଂ ବର୍ତ୍ତମାନ ସମୟରେ ସକାଳ ସମୟରେ ରୋଡ ଶୋ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ ଶ୍ରୀକ୍ଷେତ୍ରରେ ରୋଡ ଶୋ କରୁଛନ୍ତି। ସମ୍ବିତ ପାତ୍ରଙ୍କ ପାଇଁ ସେ ଭୋଟ ମାଗୁଛନ୍ତି, ନୀଲୁ ଷଡ଼ଙ୍ଗୀଙ୍କ ପାଇଁ ଭୋଟ ମାଗୁଛନ୍ତି ଏବଂ ତମାମ ଯଦି ଦେଖିବେ ପୁରୀ ପାଇଁ ମଧ୍ୟ ଭୋଟ ମାଗୁଛନ୍ତି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ପାଇଁ। ଇଏ ତମାମ ଚିତ୍ର। ପୂର୍ବରୁ ସେ ମନ୍ଦିରକୁ ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ପାଖାପାଖି 45 ମିନିଟରୁ ଉର୍ଦ୍ଧ୍ୱ ସମୟ ମନ୍ଦିର ଭିତରେ ରହିଥିଲେ, ବେଢ଼ା ପରିକ୍ରମା କରିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ, ମହାଲକ୍ଷ୍ମୀ ବିମଳାଙ୍କ ଠାରୁ ଆରମ୍ଭ କରି ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଥିଲେ। ଇଏ ଚିତ୍ର ସକାଳ ସମୟରେ ଗାୟତ୍ରୀ, କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବିତ ପାତ୍ର, ମନମୋହନ ସାମଲଙ୍କ ସହିତ ରୋଡ ଶୋ କରୁଛନ୍ତି।
ନିହାତି ରାଜନୈତିକ ବାତାବରଣ ଏଥର କ'ଣ ରହିବ ତାପରେ ସମସ୍ତଙ୍କ ନଜର ରହିଛି, କାରଣ ଆପଣ ଯେମିତି କହୁଥିଲେ ସମ୍ବିତ ପାତ୍ର ଏଥର ଅଛନ୍ତି ବିଜେପି ତରଫରୁ ଲୋକସଭା ପ୍ରାର୍ଥୀ, କିନ୍ତୁ ଏଥର ଯଦି ଦେଖିବେ ବିଜେଡି ତରଫରୁ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ଅରୁପ ପଟ୍ଟନାୟକ ଲଢ଼ୁଛନ୍ତି। ଆଉ ତା ପୂର୍ବରୁ 2019ରେ ମଧ୍ୟ ସମାନ ସମ୍ବିତ ପାତ୍ର ଥିଲେ ବିଜେପି ତରଫରୁ, ପିନାକୀ ମିଶ୍ର କିନ୍ତୁ ଥିଲେ ବିଜେଡି ତରଫରୁ, ଯିଏ ଜିତାପଟ ହାସଲ କରିଥିଲେ। ଏଥର କଡ଼ା ଫାଇଟ୍, କିନ୍ତୁ ମୋଦିଙ୍କ ରୋଡ୍ ଶୋ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ବେଶ ଉତ୍ସାହିତ, କାରଣ ପ୍ରଧାନମନ୍ତ୍ରୀ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ରୋଡ୍ ଶୋ କ'ଣ ପ୍ରଭାବ ରହିବ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଅନେକ ଗୁଡ଼ିଏ ଇସ୍ୟୁକୁ ନେଇ ପ୍ରଧାନମନ୍ତ୍ରୀ ବାହାରୁଛନ୍ତି, ଲୋକଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଅଧିକରୁ ଅଧିକ ଭୋଟ ହଉ। ଏଥର ସମସ୍ତଙ୍କର ଇଚ୍ଛା ଏଇଆ କି ଯେଉଁ ଦଳର ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ଇଚ୍ଛା କି ଭୋଟରମାନେ ଅଧିକ ସଂଖ୍ୟାରେ ବାହାରକୁ ଆସନ୍ତୁ ଓ ଭୋଟ ଦିଅନ୍ତୁ। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସମୟରେ ରୋଡ୍ ଶୋର ଚିତ୍ର ରହିଛି। ତେବେ ବିଜେଡ଼ିର ଗଡ଼ ଥିଲା, ଆପଣ ଦେଖିବେ ଅବିନାଶ, ଏଥର ମଧ୍ୟ ସେ ଗଡ଼ ରକ୍ଷା କରିପାରିବ କି ନାହିଁ ନଜର ରହିଛି, କାରଣ କିଛି ପରିବର୍ତ୍ତନ ହେଇଛି। ଆପଣ ଦେଖିବେ ଯେଉଁଠି ସୁନୀଲ ମହାନ୍ତି ପୁରୀର ଯିଏ ଅଛନ୍ତି ଲଢ଼ୁଛନ୍ତି ବର୍ତ୍ତମାନ ସମୟରେ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହିତ। ଜୟନ୍ତ କୁମାର ଷଡ଼ଙ୍ଗୀ ସେଠି ଆସନଟି ଛଡ଼େଇ ନେଇଥିଲେ 2019ରେ, ଦେଖିବେ ପୁରୀର ଆସନଟି ଛଡ଼େଇ ନେଇଥିଲେ। ସେପରି ବ୍ରହ୍ମଗିରି ଆସନଟି, ଏଇ ଦୁଇଟି ଆସନ ପଳେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର, ନୟାଗଡ଼ ଏସବୁ ଆସନକୁ ବିଜେଡି ରକ୍ଷା କରିପାରିବ କି ନାହିଁ ତାପରେ ନଜର ରହିଛି, କାରଣ ଜୟନ୍ତ କୁମାର ଷଡ଼ଙ୍ଗୀ ଟକ୍କର ଦେଉଛନ୍ତି। ଆଉ ପୂର୍ବରୁ ସୁନୀଲ ମହାନ୍ତି ଯିଏ ଅଛନ୍ତି ବର୍ତ୍ତମାନ ସମୟରେ ମହେଶ୍ୱର ମହାନ୍ତିଙ୍କ ପୁଅ, ସେ କିଭଳି ଭାବେ ଫାଇଟ୍ ଦେବେ ଜୟନ୍ତ କୁମାର ଷଡ଼ଙ୍ଗୀକୁ, ପୁରୀ ବିଧାନସଭା କଥା ମୁଁ କହୁଛି, ତାପରେ ନଜର ରହିଛି। କିନ୍ତୁ ସେପରି ବ୍ରହ୍ମଗିରି କଥା ଯଦି ଦେଖିବା, ଉମା ସାମନ୍ତରାୟ ସେଠି ପ୍ରାର୍ଥୀ ହୋଇଛନ୍ତି ବିଜେଡି ତରଫରୁ। ସେପରି ଉପାସନା ମହାପାତ୍ର ଯିଏ ଲୁଲୁ ମହାପାତ୍ରଙ୍କର ଝିଅ, ଆ ପୂର୍ବରୁ ତାଙ୍କ ଦାଦା ଜିତିଥିଲେ ସେଠି, ଏଥର ଉପାସନା ସେ ଗଡ଼ ରକ୍ଷା କରିପାରିବେ କି ନାହିଁ। ମୁଁ ଯେମିତି କହୁଛି ପୁରୀ, ବ୍ରହ୍ମଗିରି ଏଇ ଦୁଇଟି ସିଟ୍ ପଳେଇଥିଲା ବିଜେପି ହାତକୁ, ଆଉ ସବୁ କିନ୍ତୁ ବିଜେଡି ରକ୍ଷା କରିପାରିଥିଲା ବା ବିଜେଡିର ଗଡ଼ କହିପାରିବା। ଏଥର ପୁରୀ ବ୍ରହ୍ମଗିରିରେ କ'ଣ ହେବ ଚିତ୍ର, କଡ଼ା ଫାଇଟ୍ ହେବ ନା ବିଜେଡି ଏଇ ଦୁଇଟିକୁ ଦଖଲ କରିବ ନା ବିଜେପି ଏଇ ଦୁଇଟି ସିଟ୍କୁ ରିଟର୍ନ କରିପାରିବ, ତାପରେ ନଜର ରହିଛି। ମୋଦିଙ୍କ ରୋଡ୍ ଶୋ, କିନ୍ତୁ ରୋଡ୍ ଶୋରେ ଦେଖନ୍ତୁ କିଭଳି ଭାବେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି, କିନ୍ତୁ ଏଥର କଡ଼ା ଫାଇଟ୍ ହେବ ଅବିନାଶ।
ନିଶ୍ଚିତ ଭାବରେ ଗାୟତ୍ରୀ, ଯଦି ପୁରୀ ସଂସଦୀୟ କ୍ଷେତ୍ରକୁ ଦେଖିବେ ଗାୟତ୍ରୀ, ଭାରତୀୟ ଜନତା ପାର୍ଟି ଏବେ କେବେ ବି ଖାତା ଖୋଲି ପାରୁନାହିଁ। ଏବଂ ତଳ ଦିନରେ ଯଦି ରାଜନୈତିକ ନିର୍ବାଚନକୁ ଆପଣ ଦେଖିବେ, ଆପଣ 2009, 14, 19 ପିନାକୀ ମିଶ୍ର ବିଜୁ ଜନତା ଦଳରୁ ଜିତନ୍ତି, 98, 99 ଆଉ 2004 ବ୍ରଜକିଶୋର ତ୍ରିପାଠୀ ଜିତନ୍ତି ବିଜୁ ଜନତା ଦଳରୁ। ଅର୍ଥାତ୍ 1998ରୁ ଯଦି ଏପର୍ଯ୍ୟନ୍ତ ଆପଣ ଦେଖିବେ, ବିଜୁ ଜନତା ଦଳ ହାତରେ ରହିଛି ପୁରୀ ସଂସଦୀୟ କ୍ଷେତ୍ର। ତା ପୂର୍ବରୁ ସେମିତି ପିନାକୀ ମିଶ୍ର 1996ରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଅର୍ଥାତ୍ କଂଗ୍ରେସର ପ୍ରାର୍ଥୀ କି ଜିତନ୍ତି, ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳକୁ ଆସନ୍ତି। ସେମିତି ବ୍ରଜ ତ୍ରିପାଠୀଙ୍କ କଥା ମୁଁ ଯେମିତି କହୁଥିଲି ଯେ 98ରୁ 2004 ପର୍ଯ୍ୟନ୍ତ ସାଂସଦ ରହିଲେ, ତା ପୂର୍ବରୁ ସେମିତି ସେ ଜନତା ଦଳରୁ 1991ରେ ମଧ୍ୟ ଜିତିଲେ, ତା ପୂର୍ବରୁ ନୀଳମଣି ରାଉତରାୟ ମଧ୍ୟ ଜନତା ଦଳରୁ ଜିତିଥିଲେ। ତେଣୁ କଂଗ୍ରେସ, ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଆଉ ଜନତା ଦଳ ଇଏ ଲଗାତାର ଭାବରେ ପୁରୀ ସଂସଦୀୟ କ୍ଷେତ୍ରକୁ ପ୍ରଭାବିତ କରିକି ରଖିଛନ୍ତି। ଭାରତୀୟ ଜନତା ପାର୍ଟି ଏଠି କେବେ ବି ଖାତା ଖୋଲି ପାରିନାହିଁ ସଂସଦୀୟ କ୍ଷେତ୍ରରେ, କିନ୍ତୁ ସେମାନଙ୍କ ପାଇଁ ଆଶାର କିରଣ ତିଆରି ହେଉଛି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ପ୍ରଚାର କରିବା ପାଇଁ, ରୋଡ ଶୋ କରିବା ପାଇଁ। ତେଣୁ ଚିନ୍ତା କରୁଛନ୍ତି କାଳେ ଭାରତୀୟ ଜନତା ପାର୍ଟି ଏଥର ନିର୍ବାଚନକୁ ସେମାନେ ଜିତିପାରିବେ ପ୍ରଧାନମନ୍ତ୍ରୀଙ୍କର ଶକ୍ତି ପ୍ରଦର୍ଶନକୁ ନେଇକି। ଏହାପରେ ତ 4 ବା ଜୁନ୍ 4ର ଫଳାଫଳ ସ୍ଥିର କରିବ, କିନ୍ତୁ କଥା ହେଉଛି ବର୍ତ୍ତମାନ ସମୟରେ ଯେତେବେଳେ ଆମେ ପୁରୀ ସଂସଦୀୟ କ୍ଷେତ୍ରରେ ଚର୍ଚ୍ଚା କରୁଛେ, ଭାରତୀୟ ଜନତା ପାର୍ଟି ପୁରୀ ସଂସଦୀୟ କ୍ଷେତ୍ରରେ ଖାତା ଖୋଲି ପାରିନାହିଁ। ସମ୍ବିତ ପାତ୍ର ପ୍ରାର୍ଥୀଙ୍କୁ ରିପିଟ୍ କରାଯାଇଛି, ସେ ଜଣେ ନ୍ୟାସନାଲ ଚେହେରା।
ଗତଥର ମଧ୍ୟ ରହିଥିଲେ, ଟେଲିଭିଜନରେ ଆସନ୍ତି, ନ୍ୟାସନାଲ ଟେଲିଭିଜନରେ। ଗତଥର ତାଙ୍କୁ ପ୍ରାର୍ଥୀ କରିଥିଲେ, କିନ୍ତୁ ମାତ ଖାଇଥିଲେ ଯଦି ଆପଣ ଦେଖିବେ ଗତଥର ପିନାକୀ ମିଶ୍ରଙ୍କ ଠାରୁ। ଆଉ ଏଥର ମଧ୍ୟ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ଅରୂପ ପଟ୍ଟନାୟକ, ଯିଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଗତଥର ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ନେଇକି ସେ ଛିଡ଼ା କରିଛି। ତାଙ୍କର ଘର ପୁରୀ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ, ତେଣୁ ତାଙ୍କୁ ପ୍ରାର୍ଥୀ କରିଛି। ତେଣୁ ଏସବୁ ଭିତରେ କଂଗ୍ରେସ ମଧ୍ୟ ପ୍ରାର୍ଥୀ କେମିତି ପରିବର୍ତ୍ତନ କଲା। ପରିବର୍ତ୍ତନ ଏଭଳି ଏକ ଢଙ୍ଗରେ ହେଇଛି, ଯେତେବେଳେ ସୁଚରିତା ମହାନ୍ତି ଟିକେଟ ଫେରାଇ ଦେଉଛନ୍ତି, ପଇସା ନାହିଁ, ଅର୍ଥ ନାହିଁ, ସହଯୋଗ ମିଳୁନି ଏ କଥା କହିକି। ତେଣୁ ଏ ଭିତରେ ଚର୍ଚ୍ଚା ପୁରୀକୁ ନେଇକି ଗାୟତ୍ରୀ ରହିଛି।
ନିହାତି, କିନ୍ତୁ ଯେତେବେଳେ ଆପଣ ଉଠେଇଲେ ସମ୍ବିତ ପାତ୍ରଙ୍କ କଥା, ଅବିନାଶ, ଆପଣଙ୍କ ମନେ ଥିବ ଘଣ୍ଟାକୁ ନେଇ ବେଶ ଚର୍ଚ୍ଚାରେ ଥିଲେ, କାରଣ ଘଣ୍ଟା ବାଣ୍ଟିଥିଲେ, ଯେଉଁ ଘଣ୍ଟାରେ ତାଙ୍କ ଚେହେରା ଥିଲା, କେତେବେଳେ କାଳିଆଙ୍କୁ କାଖେଇ, କେତେବେଳେ କୋଳେଇ, ସେ ପ୍ରାୟ ନାଟକୀୟ ଢଙ୍ଗରେ ଭୋଟରକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଆପଣ ଯେମିତି କହିଲେ, ଦି ଥର ତାଙ୍କୁ ପିନାକୀ ମିଶ୍ର ଅବଶ୍ୟ ପୂର୍ବରୁ ତାଙ୍କୁ ହରାଇଥିଲେ, ତା ପୂର୍ବରୁ ମଧ୍ୟ ପିନାକୀ ମିଶ୍ର ଜିତିଥିଲେ। ଇଏ ତାଙ୍କର ସେକେଣ୍ଡ ଚାନ୍ସ, କାରଣ ଆ ପୂର୍ବରୁ ସେ ଛିଡ଼ା ହେଇଥିଲେ, 2019ରେ ହାରିଥିଲେ। ଏଥର ତାଙ୍କର ସେକେଣ୍ଡ ଚାନ୍ସ। ଏଥର କ'ଣ ହେବ? କାରଣ ଏଥର ମଧ୍ୟ ସେ ବେଶ କସରତ କରିଛନ୍ତି ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ। କିନ୍ତୁ ସବୁବେଳେ କୁହାଯାଏ ବିକାଶ ହିଁ କଥା କୁହେ। ଯେତେବେଳେ ପୁରୀର ରୂପାନ୍ତରିତ ଚିତ୍ର ସାମ୍ନାକୁ ଆସୁଛି, ପୁରୀରେ କିଭଳି ବଡ଼ ବଡ଼ ପରିବର୍ତ୍ତନ ହେଇଛି, ସେତୁ କଥା କୁହନ୍ତୁ ବା ଯେ ଦେଖିବେ ଯେଉଁମାନେ ଦୋକାନୀ ଥିଲେ ତାଙ୍କୁ କିଭଳି ଭାବେ ରୋଜଗାର ଯୋଗାଗଲା, ସେ ଚିତ୍ର ଆମେ ଦେଖିଛୁ। ଆଉ ପୁରା ପୁରୀ ଶ୍ରୀମନ୍ଦିର ସାମ୍ନାର ଚିତ୍ର ସବୁବେଳେ ଟୁରିଷ୍ଟକୁ ଟାଣି ଆଣୁଛି। ଆମେ ମଧ୍ୟ ଯେତେବେଳେ ପହଞ୍ଚୁଛୁ, ସେ ସୁନ୍ଦର ଚିତ୍ର ମନ ମୋହି ନେଉଛି। ତେଣୁ ଏ ବିକାଶର ଛାପ କିଭଳି ଭାବେ ଲୋକଙ୍କୁ ଆକୃଷ୍ଟ କରୁଛି, ନିଜ ଗଡ଼ ରକ୍ଷା କରିବା ସହିତ ଆଉ ଦୁଇଟି ଚିତ୍ର ମୁଁ ଯେମିତି କହୁଥିଲି, ପୁରୀ, ବ୍ରହ୍ମଗିରି, ଏଇ ଦୁଇଟାକୁ ମଧ୍ୟ ରକ୍ଷା କରିପାରୁଛି କି ନାହିଁ। ବିଧାନସଭା କଥା ଯଦି କହିବା, ଏଇ ଦୁଇଟି ଗଡ଼କୁ ରକ୍ଷା କରିପାରୁଛି କି ନାହିଁ, ଏଥର ବିଜେଡି ତାପରେ ନଜର ହେବ। ବିଜେଡି ମଧ୍ୟ ଏଥର ତାର ରଣକୌଶଳ ଟିକେ ପରିବର୍ତ୍ତନ କରିଛି। ଅରୂପ ପଟ୍ଟନାୟକ ଯିଏ ବହୁତ ଲୋକଙ୍କର ସେବା କରନ୍ତି, ଆପଣ ଦେଖନ୍ତୁ ଯେତେବେଳେ ଓଡ଼ିଶା ବାହାରୁ ଲୋକମାନେ ଆସନ୍ତି କିଭଳି ଭାବେ ପହଞ୍ଚିବେ, ଯଦି ଓଡ଼ିଶା ବାହାରେ କାହାର ମୃତ୍ୟୁ ହେଇଯାଉଛି କିଭଳି ଭାବେ ସେମାନେ ଓଡ଼ିଶାରେ ପହଞ୍ଚି ପାରିବେ, ସବୁ ବ୍ୟବସ୍ଥା କରନ୍ତି। ରକ୍ତଦାନ କଥା କୁହନ୍ତୁ, ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏଥର ତାଙ୍କୁ ସେଠି ପ୍ରାର୍ଥୀ କରାଯାଇଛି, ଲୋକସଭା ପ୍ରାର୍ଥୀ। ସେ ମଧ୍ୟ ଘର ଘର ବୁଲୁଥିଲେ, ଆମେ ଦେଖିଛୁ ଦୋକାନରୁ ଦୋକାନ ସେ ବୁଲୁଥିଲେ, ଚା ଖଟିରେ ଲୋକଙ୍କ ସହିତ କଥା ହେଇଥିଲେ। ସେଠି ଆମେ ଦେଖିଥିଲୁ ବିକାଶ କଥା ଲୋକ କହିଛନ୍ତି। ତେଣୁ ଏଥର କଡ଼ା ଫାଇଟ୍ ହେବ କିମ୍ବା ସମ୍ବିତ ପାତ୍ର ଯେଉଁଭଳି ଭାବେ ଲୋକଙ୍କୁ ଯାଇ ଲୋକଙ୍କ ପାଖରେ ପହଞ୍ଚି ବିଭିନ୍ନ ଢଙ୍ଗରେ, ନାଟକୀୟ ଢଙ୍ଗରେ ଲୋକଙ୍କୁ ଛୁଇଁବାକୁ ଚେଷ୍ଟା କରିଲେ, ଘଣ୍ଟା ବାଣ୍ଟିବା ସହିତ ଅନ୍ୟାନ୍ୟ କଥା ଆମେ ଦେଖିଥିଲୁ ତାଙ୍କ କାର୍ଯ୍ୟକଳାପ, ସେ ପ୍ରଭାବ ରହିବ କି ନାହିଁ। କିନ୍ତୁ ମୋଦିଙ୍କ ରୋଡ୍ ଶୋ ଆମେ ଦେଖୁଛୁ, ଯେଉଁଭଳି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁବେଳେ ଦେଖିଥାଉ ରୋଡ୍ ଶୋରେ, ତାକୁ ମଧ୍ୟ ଦେଖୁଛୁ। କିନ୍ତୁ ଏଥର କ'ଣ ହେବ? ଜୟନ୍ତ କୁମାର ଷଡ଼ଙ୍ଗୀ ସକାଳୁ ସକାଳୁ ଆମେ ଦେଖିଥିଲୁ ବିଧାନସଭା ପ୍ରାର୍ଥୀ ଯିଏ ଥିଲେ ପୁରୀରେ, ସେ ମୋଦିଙ୍କ ସହିତ ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସମ୍ବିତ ପାତ୍ର ମଧ୍ୟ ଲୋକସଭା ପ୍ରାର୍ଥୀ ବିଜେପିର, ସେ ମଧ୍ୟ ରହିଥିଲେ। ତେବେ ପୁରୀରେ ଏଥର ରୋଚକ ଦୃଶ୍ୟ ହେବ ନା ନାହିଁ? ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର, ନୟାଗଡ଼ ଏସବୁକୁ ବିଜେଡି ପୁଣି ଥରେ ଦଖଲ କରିବ। ଆଉ ଦୁଇଟି ପୁରୀ, ବ୍ରହ୍ମଗିରି ଏଥର ମଧ୍ୟ ବିଜେଡି ଖାତାକୁ ଯିବ କି ନାହିଁ? କାରଣ ଅବିନାଶ ଜାଣିଥିବେ, ପିପିଲି କଥା ଦେଖିବା, ପିପିଲିରେ ବାରମ୍ବାର ବିଜେଡି ତାର ଗଡ଼ ରକ୍ଷା କରିପାରିଛି, ଏଥର ମଧ୍ୟ କଡ଼ା ଟକ୍କର ହେଉଛି। ଏଥର କ'ଣ ହେବ? ରୁଦ୍ର ମହାରଥୀ ଅଛନ୍ତି, ସେ ବାପାଙ୍କର ସେ ସିଟ୍କୁ ରକ୍ଷା କରିପାରିବେ କି ନାହିଁ? ଚିଲିକା କଥା ଦେଖିବା, ରଘୁନାଥ ସାହୁ ସେ ମଧ୍ୟ କଡ଼ା ଟକ୍କର ଦେବେ, ପୁରୁଣା ଚେହେରା, ସେ ମଧ୍ୟ ଏଥର ଗଡ଼ ରକ୍ଷା କରିପାରିବେ କି ନାହିଁ? ରଣପୁର କଥା ଦେଖିବା, ସତ୍ୟନାରାୟଣ ପ୍ରଧାନ, ସେପରି ନୟାଗଡ଼ ଅରୁଣ ସାହୁ। ଆମ ସହିତ ସୁମିତ୍ର ଅଛନ୍ତି। ସୁମିତ୍ର, ପୁରୀରେ ପ୍ରଧାନମନ୍ତ୍ରୀଙ୍କର ଏ ରୋଡ୍ ଶୋ ଆମେ ଦେଖୁଛୁ, ଟିକେ ଚିତ୍ର କୁହନ୍ତୁ କିଭଳି ଭାବେ ସେଠି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ, ପହଞ୍ଚିଲା ପରେ ଚିତ୍ର ବଦଳିଛି କି ନାହିଁ, ଆଉ କ'ଣ ବର୍ତ୍ତମାନ ଦେଖୁଛନ୍ତି ପୁରାପୁରି ସ୍ଥିତି?
ଦେଖନ୍ତୁ, ବଡ଼ଦାଣ୍ଡରେ ବର୍ତ୍ତମାନ ରୋଡ ଶୋ ହେଉଛି, କିନ୍ତୁ ମୁଁ କହି ରଖିବାକୁ ଚାହିଁବି ଯେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭୁବନେଶ୍ୱର କୁହନ୍ତୁ ବା ଅନ୍ୟ ସ୍ଥାନ ମାନଙ୍କରେ କୁହନ୍ତୁ, ଯେଉଁଭଳି ଭାବେ ରୋଡ ଶୋର ଚିତ୍ର ରହିଥିଲା ବା ଯେଉଁଭଳି ଭାବେ ଜନ ସମର୍ଥନ ରହିଥିଲା, ପୁରୀ ବଡ଼ଦାଣ୍ଡରେ ସେଭଳି ସମର୍ଥନ ଆଜି ଦେଖିବାକୁ ମିଳିନାହିଁ। ଯଦିଓ ଲୋକ ଅଛନ୍ତି, ସମର୍ଥକ ମାନେ ଅଛନ୍ତି, କିନ୍ତୁ ସଂଖ୍ୟା ବହୁତ କମ ରହିଛି। କାରଣ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ସ୍ଥାନକୁ ଯାଆନ୍ତି ସେଠି ନିହାତି ଲକ୍ଷାଧିକ ସଂଖ୍ୟାରେ ତାଙ୍କ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଲକ୍ଷାଧିକ ସଂଖ୍ୟାରେ ତାଙ୍କ ସମର୍ଥକ ମାନେ ଙ୍କର ଯୋଉ ସଭା ସେ ନିର୍ବାଚନ ଅଞ୍ଚଳରେ ଦେଖିବାକୁ ମିଳିଥାଏ। କିନ୍ତୁ ଆଜି ବର୍ତ୍ତମାନ ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ନିହାତି ସେ ଚିତ୍ରରେ କେଉଁଠି ନା କେଉଁଠି ଆମେ କହିବା ଯେ ସଂଖ୍ୟା କମ ରହିଥିବା ଭଳି ଅନୁମାନ କରାଯାଉଛି ଏବଂ ଉଭୟ ପାର୍ଶ୍ୱରେ ଯୋଉ ସମର୍ଥକ ମାନେ ଅଛନ୍ତି ତାଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଯେହେତୁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ, ନୟାଗଡ଼, ରଣପୁର ଏବଂ ଚିଲିକା ଅଞ୍ଚଳର ମଧ୍ୟ ଯୋଉ ବିଧାନସଭା ଅଞ୍ଚଳର ଲୋକମାନେ ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି। ତା ଭିତରୁ ପିପିଲି ଏବଂ ବ୍ରହ୍ମଗିରି ଏବଂ ସତ୍ୟବାଦୀ ଅଞ୍ଚଳର ଲୋକମାନେ ଅଛନ୍ତି। ଆଜି ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଯୋଉ ନିର୍ବାଚନୀ ପ୍ରଚାର ପାଇଁ ପୁରୀରେ ପହଞ୍ଚନ୍ତି। ପୁରୀରେ ପହଞ୍ଚିବା ପରେ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିଥିଲେ। ଦର୍ଶନ ସାରିବା ପରେ ସେ ସମସ୍ତଙ୍କ ସହିତ ଚାଲି ଚାଲି କରି ଅଭିବାଦନ ଗ୍ରହଣ କରୁଥିବା ନଜରକୁ ଆସିଛି। ଏବଂ ଯଦିଓ ସମର୍ଥକଙ୍କ ଭିଡ଼ ରହିଥିଲା, କିନ୍ତୁ ଭିଡ଼ ସେତେ ମାତ୍ରାରେ ନଥିବା ଆମେ ଅନୁମାନ କରିପାରିବା, କାରଣ ଅନ୍ୟ ଯେକୌଣସି ସ୍ଥାନରେ ଯେତେବେଳେ ବି ରୋଡ ଶୋ କରିଛନ୍ତି, ଭୁବନେଶ୍ୱରରେ ମଧ୍ୟ ବହୁ ମାତ୍ରାରେ ତାଙ୍କ ସମର୍ଥକ ଭିଡ଼ ଲାଗିଯାଇଥିଲା। କିନ୍ତୁ ପୁରୀରେ ଯାହା ଚିତ୍ର ଆମେ ଦେଖୁଛୁ, ଭିଡ଼ ବହୁତ କମ ରହିଅଛି ବା ସମର୍ଥକଙ୍କ ସଂଖ୍ୟା ବହୁତ କମ ରହିଅଛି ବୋଲି ଆମେ କହିପାରିବା। ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ ଯେ ମୋଦିଙ୍କର ଯୋଉ ଗସ୍ତ, 2014 ନିର୍ବାଚନ ପୂର୍ବରୁ ସେ ଶ୍ରୀକ୍ଷେତ୍ର ଆସିଥିଲେ, ସେତେବେଳେ ବିଜେପିର ସେ ପ୍ରଚାର କମିଟିର ଅଧ୍ୟକ୍ଷ ରହିଥିଲେ ଏବଂ ପ୍ରଥମ କରି ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ବିଜେପିକୁ ଦେଶରେ ଆଗକୁ ନେବା ପାଇଁ କି ତାଙ୍କର ଯୋଉ ମନସ୍ଥ କରିଥିଲେ ଏବଂ ସେଇ ମନସ୍ଥ ନେଇ ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଦେଶର ମଧ୍ୟ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ ଏବଂ 2019ରେ ମଧ୍ୟ ସେ ଦାୟିତ୍ୱ ସମ୍ଭାଳିଥିଲେ। ତେଣୁ ଚଳିତ ଆଗାମୀ ଯୋଉ ନିର୍ବାଚନ ରହିଛି, 2024 ସାଧାରଣ ନିର୍ବାଚନ ରହିଛି, ସେ ନିର୍ବାଚନରେ ମଧ୍ୟ ସମାନ ଭାବରେ ଦେଶକୁ ଚଳାଇବା ପାଇଁ ବା ନିଜେ ପ୍ରଧାନମନ୍ତ୍ରୀ ହେବା ଏବଂ ବିଜେପି ଦଳ କିଭଳି ଆଗରେ ରହିବ, ସେ ଦୃଷ୍ଟିକୋଣକୁ ନେଇ ସେ ଆଜି ମଧ୍ୟ ମହାପ୍ରଭୁଙ୍କ ନିକଟରେ ଆସି ଦର୍ଶନ କରିଛନ୍ତି, ସେ ନେଇ ମଧ୍ୟ ପୂଜା ପାଠ କରିଛନ୍ତି। ମନ୍ଦିର ଭିତରେ ପାଖାପାଖି 35 ମିନିଟ ସେ ଅତିବାହିତ କରିଥିଲେ ଏବଂ 22 5 ଦେଇ ମନ୍ଦିର ଭିତରକୁ ମହାପ୍ରଭୁଙ୍କ ନିକଟକୁ ଯାଇଥିଲେ, ମହାପ୍ରଭୁଙ୍କ ନିକଟରେ ପୂଜା କରିଥିଲେ। ଯେତେବେଳେ ତଡ଼ପ ଲାଗି ଏବଂ ଅବକାଶ ପୂଜା ନେଇ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଥିଲା, ସେଇ ସମୟରେ ମହାପ୍ରଭୁ କୌଳିକ ପଣ୍ଡା ମଧ୍ୟ ତାଙ୍କୁ ଦର୍ଶନ କରାଇଥିଲେ, ମହାପ୍ରଭୁଙ୍କ ଖଣ୍ଡୁଆ ଏବଂ ଭୋଗ ପ୍ରସାଦ ଦେଇଥିଲେ। ତା ସହିତ ମଧ୍ୟ ଦଳ କିଭଳି ଆଗକୁ ବଢିବ ଏବଂ ବିଜୟ ହେବ ଏବଂ ଯୋଉ ଲକ୍ଷ୍ୟ ସେ ରଖିଛନ୍ତି 400 ପାର, ସେଇ ଲକ୍ଷ୍ୟ କିଭଳି ରହିବ ସେ ନେଇ ପୂଜା ପାଠ କରିଥିବା ଯାହା ତାଙ୍କ କୌଳିକ ପଣ୍ଡା ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ମହାଲକ୍ଷ୍ମୀ ମଙ୍ଗଳାଙ୍କ ମନ୍ଦିରରେ ଦର୍ଶନ କରିବା ସହିତ ବେଢା ପରିକ୍ରମା କରିଥିଲେ। ମୁକ୍ତି ମଣ୍ଡପରେ ଯୋଉ ପଣ୍ଡିତ ମାନେ ଅଛନ୍ତି, ଯୋଉ ବ୍ରାହ୍ମଣ ମାନେ ଅଛନ୍ତି, ସେ ବ୍ରାହ୍ମଣ ମାନଙ୍କ ଠାରୁ ଆଶୀର୍ବାଦ ଜ୍ଞାପନ କରିଥିଲେ। ଦଳର ସଫଳତା ଏବଂ ତାଙ୍କ ସଫଳତା ପାଇଁ ସେ ଶୁଭାଶିଷ ମନାସିଥିଲେ ଏବଂ ତାପରେ ସେ ପ୍ରତ୍ୟେକ ବାହାରକୁ ବାହାରିଥିଲେ। ବାହାରେ ଆମେ ଦେଖିଥିଲୁ ଯେ ବାହାରେ ବହୁ ସଂଖ୍ୟାରେ ସେବାୟତ ମାନେ ମଧ୍ୟ ଭିଡ଼ ମଧ୍ୟ ରହିଥିଲା। ସେବାୟତ ଖଣ୍ଡୁଆ ପାଠ ମଧ୍ୟ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ମୋଦି ଯୋଉ ସାଧାରଣ ସିଂହଦ୍ୱାର ସମ୍ମୁଖରେ ଯୋଉ ଲୋକମାନେ ସାଧାରଣ ଲୋକଙ୍କ ନିକଟକୁ ଯାଇଥିଲେ, ଅଭିବାଦନ କରିଥିଲେ, ହାତ ହଲାଇ ତାଙ୍କୁ ଶୁଭେଚ୍ଛା ଜ୍ଞାପନ ମଧ୍ୟ କରିଥିଲେ। ଏସବୁ ଭିତରେ ପରବର୍ତ୍ତୀ ସମୟରେ ସେ ଯେତେବେଳେ ରୋଡ ଶୋରେ ବାହାରିଛନ୍ତି ଏବଂ ରୋଡ ଶୋ ଭାବରେ ଲୋକଙ୍କର ଭିଡ଼ ରହିଛି, ସେ ଭିଡ଼ କେଉଁଠି ନା କେଉଁଠି ଆମେ କହିପାରିବା ଅନ୍ୟ ସବୁ ରୋଡ ଶୋ ଅପେକ୍ଷାକୃତ କମ ସଂଖ୍ୟାରେ ଲୋକଙ୍କର ଜନସମାଗମ ରହିଛି ଏବଂ କମ ସଂଖ୍ୟାରେ ଲୋକମାନେ ରହିଥିବା ଦେଖିବାକୁ ମିଳୁଛି। ତେଣୁ ନିହାତି ପକ୍ଷେ କେଉଁଠି ନା କେଉଁଠି ମୋଦିଙ୍କର ଯୋଉ କ୍ରେଜ ପୁରୀରେ ଏତେ ମାତ୍ରାରେ ନଥିବା ଭଳି ଆମେ ଅନୁମାନ କରୁଛୁ।
ଏବେ ମୋଦି ୱେଭ୍ ନାହିଁ ଅବିନାଶ, ଯାହା ସେ କହୁଛନ୍ତି କି ଆମେ ଦେଖୁଛୁ କେବଳ ନେତା କର୍ମୀମାନଙ୍କ ସଂଖ୍ୟା ଟିକେ ଅଧିକ ଅଛି, କିନ୍ତୁ ଯେଉଁଭଳି ଭାବେ ଗହଳି ଦେଖାଯାଏ ସେ ଗହଳି ନାହିଁ। ଏହାର ଗୋଟେ ସିଧାସଳଖ ପ୍ରଭାବ ଆମେ ଅବିନାଶ ରାଜନୈତିକ ଯେଉଁ ସ୍ଥିତି ରହିଛି ତାକୁ ନେଇ ଆଲୋଚନା କରିପାରିବେ କି? କାରଣ ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ, ଅରୁପ ପଟ୍ଟନାୟକଙ୍କ କଥା କୁହନ୍ତୁ, କିଭଳି ଭାବେ ବିକାଶ ହେଇଛି ତାକୁ ନେଇ ଆଲୋଚନା କରୁଥିବା ବେଳେ ମୋଦି ଆସୁଛନ୍ତି କିନ୍ତୁ ସେତେ ମାତ୍ରାରେ ଗହଳି ନାହିଁ।